ଫ୍ରେଣ୍ଡସ୍, କିଛି ଲୋକଙ୍କୁ କଞ୍ଚା ଲଙ୍କା ଖାଇବା ପସନ୍ଦ ହୋଇନଥାଏ, ଆଉ ତାହା ଏଥିପାଇଁ କାରଣ ସେମାନଙ୍କୁ ଲାଗୁଛି ଏହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କଞ୍ଚା ଲଙ୍କାର ଫାଇଦା ବିଷୟରେ କହିବି। ମୁଁ ଆପଣଙ୍କୁ କହିବି, ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ କଞ୍ଚା ଲଙ୍କା ସେବନ କରିବେ ତ ଆପଣଙ୍କୁ କ'ଣ କ'ଣ ଫାଇଦା ହେବ। ସେମିତିରେ ଆମେ କଞ୍ଚା ଲଙ୍କାର ବ୍ୟବହାର ଭୋଜନରେ ରାଗ ପାଇଁ କରିଥାଉ, କିନ୍ତୁ ଏହି କଞ୍ଚା ଲଙ୍କାରେ ଏତେ ସବୁ ଫାଇଦା ଅଛି ଯାହାକୁ ଯଦି ଆପଣ ଜାଣିଦେବେ ତାହେଲେ ଆପଣ ଆଜିଠାରୁ ହିଁ ଏହାର ସେବନ କରିବା ଆରମ୍ଭ କରିଦେବେ। ତେବେ ଚାଲନ୍ତୁ ଜାଣିବା କଞ୍ଚା ଲଙ୍କାର ଫାଇଦା ବିଷୟରେ। ଫ୍ରେଣ୍ଡସ୍, ଆପଣ ଯଦି କଞ୍ଚା ଲଙ୍କାର ଫାଇଦା ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କଞ୍ଚା ଲଙ୍କାରେ ଭିଟାମିନ୍ ଏ ଥାଏ। ଭିଟାମିନ୍ ଏ ଆମ ଆଖି ପାଇଁ ବହୁତ ଭଲ ହୋଇଥାଏ। ଯଦି କାହାକୁ ବି ଆଖିର ଦୃଷ୍ଟି କମିଯାଇଛି କିମ୍ବା ଆଖିରେ ଚଷମା ଲାଗିଯାଇଛି, ତ ଏମିତି ଲୋକମାନଙ୍କୁ କଞ୍ଚା ଲଙ୍କାର ସେବନ କରିବା ନିଶ୍ଚୟ ଦରକାର, କାରଣ ଏଥିଦ୍ୱାରା ଆଖିର ଦୃଷ୍ଟି ବଢ଼ିଥାଏ ଆଉ ଚଷମା ଆଖିରୁ ବାହାରିଯାଏ। ଏହା ବ୍ୟତୀତ କାହାର ଶରୀରରେ ଯଦି ରକ୍ତର କମ୍ ଅଛି ତ ସେମାନଙ୍କୁ ବି କଞ୍ଚା ଲଙ୍କାର ସେବନ କରିବା ଦରକାର, କାରଣ ଏଥିରେ ଆଇରନ୍ ଭରପୁର ମାତ୍ରାରେ ଥାଏ ଆଉ ଆଇରନ୍ ଆମ ଶରୀରକୁ ରକ୍ତକୁ ବଢ଼ାଇଥାଏ। ଏମିତିରେ କଞ୍ଚା ଲଙ୍କାର ସେବନ କରିବା ଦ୍ୱାରା ଆପଣଙ୍କର ଶରୀରରେ ଆଇରନ୍ର ମାତ୍ରା ବଢ଼ିଥାଏ ଏବଂ ରକ୍ତ ଭରପୁର ମାତ୍ରାରେ ବଢ଼ିଯାଇଥାଏ। କଞ୍ଚା ଲଙ୍କାର ସେବନ କରିବା ଦ୍ୱାରା ଆମର ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ଅର୍ଥାତ୍ ଯଦି କାହାକୁ ବି ବ୍ଲଡ଼ ପ୍ରେସରର କେଉଁ ବି ସମସ୍ୟା ଅଛି, ତାକୁ କଞ୍ଚା ଲଙ୍କାର ସେବନ କରିବା ନିଶ୍ଚୟ ଦରକାର। କେବେ କେବେ ମଧୁମେହରେ ରକ୍ତଚାପ କମ୍ ହୋଇଯାଏ, ତ ଏମିତିରେ ଯେଉଁମାନେ ମଧୁମେହରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କୁ ଡାଇବେଟିସ୍ ହେଉଛି, ସେମାନଙ୍କୁ ବି କଞ୍ଚା ଲଙ୍କାର ସେବନ ନିଶ୍ଚୟ କରିବା ଦରକାର। କଞ୍ଚା ଲଙ୍କାରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଶରୀରକୁ ଅଧିକ ବିମାରୀରୁ ବଞ୍ଚାଇଥାଏ। କଞ୍ଚା ଲଙ୍କାର ଆଉ ଗୋଟିଏ ବହୁତ ବଡ଼ ଫାଇଦା ଅଛି। ଏହା ଆମ ଷ୍ଟ୍ରେସ୍କୁ କମ୍ କରିଥାଏ। ଆପଣ ବି ଦେଖିଥିବେ, ଆଜିକାଲି ସବୁ ଲୋକ ଷ୍ଟ୍ରେସ୍ରେ ରହୁଛନ୍ତି। ଯଦି ଆପଣଙ୍କୁ ଷ୍ଟ୍ରେସ୍ ଅଛି ତାହେଲେ ଆପଣଙ୍କୁ କଞ୍ଚା ଲଙ୍କାର ସେବନ କରିବା ଦରକାର। କଞ୍ଚା ଲଙ୍କାର ସେବନ ଦ୍ୱାରା ଆମର ହାର୍ଟ ସୁସ୍ଥ ରହିଥାଏ ଆଉ ହାର୍ଟ ଆଟାକ୍ର ସମସ୍ୟା ବି କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କଞ୍ଚା ଲଙ୍କାର ଫାଇଦା। ଯଦି ଆପଣ କଞ୍ଚା ଲଙ୍କା ଖାଉନାହାନ୍ତି ତେବେ ଆଜିଠାରୁ ହିଁ ଖାଇବା ଆରମ୍ଭ କରିଦିଅନ୍ତୁ, କାରଣ ଏହା ଆମ ଶରୀରକୁ ଅଧିକ ବିମାରୀରୁ ରକ୍ଷା କରିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।